ଶ୍ରାବଣ ମାସର ସୋମବାର। ହିନ୍ଦୁ ଧର୍ମ ଅନୁଯାୟୀ ଶ୍ରାବଣ ମାସ ବର୍ଷର ପବିତ୍ର ମାସ ଭାବରେ ବିବେଚନା କରାଯାଏ ଏବଂ ଭଗବାନ ଶିବଙ୍କର ଶ୍ରାବଣର ସୋମବାର ସବୁଠାରୁ ପ୍ରିୟ ଦିନ ଅଟେ। ଭାରତରେ ଶ୍ରାବଣ ମାସରେ ମୌସୁମୀ ଆରମ୍ଭ ହୋଇଥାଏ। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 4, 2023ରୁ ଆରମ୍ଭ ହୋଇ ଅଗଷ୍ଟ 31, 2023ରେ ଶେଷ ହେବ। ଶ୍ରାବଣ ହେଉଛି ଏକ ପବିତ୍ର ମାସ, ଯାହାକି ସଫଳତା, ବିବାହ ଏବଂ ଧନ ପାଇଁ ଭଗବାନ ଶିବଙ୍କୁ ପୂଜା ଉତ୍ସର୍ଗୀକୃତ। ଶ୍ରାବଣ ମାସ ଚଳିତ ବର୍ଷ 59 ଦିନ ଲମ୍ବା ହେବ। ପାରମ୍ପରିକ ଭାବେ 4 ବଦଳରେ 8ଟି ଶ୍ରାବଣ ସୋମବାର ରହିବ। 19 ବର୍ଷରେ ଏହିପରି ଲମ୍ବା ଶ୍ରାବଣ ମାସ ଘଟୁଛି। ଏହା ଅତ୍ୟନ୍ତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବର୍ଷ ଶ୍ରାବଣ ପ୍ରଭାବିତ କରୁଥିବା ଏକ ଅତିରିକ୍ତ ମାସ, ଯାହାକି ହିନ୍ଦୁମାନଙ୍କ ପାଇଁ ମଳ ମାସ ଭାବରେ ପରିଚିତ। ଏହି ମାସରେ ଭକ୍ତମାନେ ଭଗବାନ ଶିବଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଏବଂ ଉପବାସ ପାଳନ କରିଥାନ୍ତି। ବିଶେଷ କରି ସୋମବାର ଦିନ, ଯାହା ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ଶ୍ରାବଣ ସୋମବାର ବ୍ରତ ଭାବରେ ଜଣାଶୁଣା। କିଛି ଲୋକ ମଙ୍ଗଳବାର ଦିନ ଉପବାସ ପାଳନ କରିଥାନ୍ତି, ଯାହାକୁ ମଙ୍ଗଳା ଗୌରୀ ବ୍ରତ କୁହାଯାଇଥାଏ। ଶ୍ରାବଣର ଗୁରୁତ୍ୱପୂର୍ଣ୍ଣ ବ୍ରତ ତାରିଖ ଗୁଡ଼ିକ ହେଲା: ଜୁଲାଇ 4, 2023 ମଙ୍ଗଳବାର, ଶ୍ରାବଣ ମାସର ଆରମ୍ଭ। ଜୁଲାଇ 10, 2023 ସୋମବାର, ପ୍ରଥମ ଶ୍ରାବଣ ସୋମବାର ବ୍ରତ। ଜୁଲାଇ 17, 2023 ସୋମବାର, ଦ୍ୱିତୀୟ ଶ୍ରାବଣ ସୋମବାର ବ୍ରତ। ଜୁଲାଇ 18, 2023 ମଙ୍ଗଳବାର, ଶ୍ରାବଣ ମଳ ମାସ ଆରମ୍ଭ। ଜୁଲାଇ 24, 2023 ସୋମବାର, ତୃତୀୟ ଶ୍ରାବଣ ସୋମବାର ବ୍ରତ। ଜୁଲାଇ 31, 2023 ସୋମବାର, ଚତୁର୍ଥ ଶ୍ରାବଣ ସୋମବାର ବ୍ରତ। ଅଗଷ୍ଟ 7, 2023 ସୋମବାର, ପଞ୍ଚମ ଶ୍ରାବଣ ସୋମବାର ବ୍ରତ। ଅଗଷ୍ଟ 14, 2023 ସୋମବାର, ଷଷ୍ଠ ଶ୍ରାବଣ ସୋମବାର ବ୍ରତ। ଅଗଷ୍ଟ 16, 2023 ବୁଧବାର, ଶ୍ରାବଣ ମଳ ମାସ ସମାପ୍ତ। ଅଗଷ୍ଟ 21, 2023 ସୋମବାର, ସପ୍ତମ ଶ୍ରାବଣ ସୋମବାର ବ୍ରତ। ଅଗଷ୍ଟ 28, 2023 ସୋମବାର, ଅଷ୍ଟମ ଶ୍ରାବଣ ସୋମବାର ବ୍ରତ। ଅଗଷ୍ଟ 31, 2023 ଗୁରୁବାର, ଶ୍ରାବଣ ମାସ ଶେଷ। ଭକ୍ତମାନେ ପାରମ୍ପରିକ ପୋଷାକ ପିନ୍ଧି, କାନ୍ଧରେ ପାଣି ହାଣ୍ଡି, କାଉଁରୀ ବହନ କରି ଏବଂ ମାନସିକ କରି କାଉଁରୀ ଯାତ୍ରା ନାମକ ଏକ ତୀର୍ଥଯାତ୍ରା ଆରମ୍ଭ କରିଥାନ୍ତି।